ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ଭାରତ ଓ ରୁଷିଆ ମଧ୍ୟରେ ରଣନୀତିକ ସହଯୋଗ ବୃଦ୍ଧି ନିମନ୍ତେ ଶକ୍ତି କ୍ଷେତ୍ର ଆଉ ଏକ ପ୍ରମୁଖ ସମ୍ଭାବନାର ପରିସର ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମର ସାଧାରଣ ଅଧିବେଶନରେ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଓ ରୁଷିଆ ବନ୍ଧୁତା ସମୟର କଷଟି ପଥରରେ ବହୁଧା ପରୀକ୍ଷିତ ହୋଇସାରିଛି। ବୈଶ୍ୱିକ ମହାମାରୀ କରୋନା କାଳରେ ଟିକାକରଣ ଠାରୁ ଆରମ୍ଭ କରି ଆର୍ଥିକ ଓ ବ୍ୟବସାୟିକ ସହଯୋଗ ପର୍ଯ୍ୟନ୍ତ ଏକାଧିକ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ଭାରତ ଓ ରୁଷିଆ ମିଳିତ ଭାବେ ବିଶ୍ୱ ଶକ୍ତି ବଜାରକୁ ସ୍ଥିରତା ରଖିବା ଦିଗରେ ବିଶେଷ ଭାବେ କାର୍ଯ୍ୟ କରିପାରିବେ। ଭାରତର ଜ୍ଞାନକୌଶଳ ମଧ୍ୟ ରୁଷିଆର ଦୂରପ୍ରାଚ୍ୟ କ୍ଷେତ୍ରର ବିକାଶ ନିମନ୍ତେ ବେଶ୍ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି।
I applaud. I had announced India's commitment to an Act Far East policy.
ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ନୂଆଦିଲ୍ଲୀଠାରେ ଆୟୋଜିତ ଆର୍ଥିକ ସ୍ଥିରତା ଓ ବିକାଶ ପରିଷଦର 24ତମ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ବିଜ୍ଞାନ ଭବନଠାରେ ଆୟୋଜିତ ଏହି ବୈଠକରେ ଅର୍ଥ ମନ୍ତ୍ରଣାଳୟର ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଦେଶରେ ଆର୍ଥିକ ସ୍ଥିରତା କାୟମ ରଖିବା ତଥା ଏହାକୁ ଅଧିକ ସୁଦୃଢ଼ କରିବା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ଓ ସହଯୋଗ ରକ୍ଷା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ସଚିବ ତଥା ବିଭିନ୍ନ ବରିଷ୍ଠ ଅଧିକାରୀମାନେ ନିଜ ନିଜ ବିଭାଗର ପ୍ରଗତି ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିଥିଲେ। ତାଲିବାନ ଗୋଷ୍ଠୀର ରାଜନୈତିକ କାର୍ଯ୍ୟକାଳ ମୁଖ୍ୟ ମୁଲ୍ଲା ଅବଦୁଲ ଘନି ବରାଦରଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଆଜି ନୂତନ ସରକାର ଗଠନ କରାଯିବାର ସମ୍ଭାବନା ରହିଛି। ମୁଲ୍ଲା ବରାଦରଙ୍କ ସହ ତାଲିବାନର ପ୍ରତିଷ୍ଠାନ ମୁଲ୍ଲା ଓମାରଙ୍କ ପୁତ୍ର ମୁଲ୍ଲା ମହମ୍ମଦ ୟାକୁବ ଏବଂ ସେର ମହମ୍ମଦ ଆଫସା ଷ୍ଟାନକାଇଜେଙ୍କ ସରକାରରେ ସାମିଲ ହେବେ। ମୁଲ୍ଲା ବରାଦର ତାଲିବାନର ଅନ୍ୟତମ ପ୍ରତିଷ୍ଠାତା। 2010 ମସିହାରେ ସେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ି ପାକିସ୍ତାନର କରାଚି ଜେଲରେ ପ୍ରାୟ 8 ବର୍ଷ କାଳ ସଜା କାଟିଥିଲେ। 2018 ମସିହାରେ ତାଙ୍କୁ ମୁକ୍ତ କରାଯାଇଥିଲା। ଆମେରିକା ଏବଂ ନାଟୋ ସେନାଙ୍କ ପ୍ରସ୍ଥାନ ପରେ ରାଜଧାନୀ କାବୁଲକୁ ତାଲିବାନ ଉଗ୍ରବାଦୀମାନେ ନିୟନ୍ତ୍ରଣକୁ ନେଇଛନ୍ତି। ଏହାପରେ ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ବହୁବାର ଆଲୋଚନା ପରେ ସରକାର ଗଠନ ପାଇଁ ସହମତି ଘଟିଥିବା ଜଣାପଡ଼ିଛି। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିମାନଙ୍କର ଦମଦାର ପ୍ରଦର୍ଶନ ଜାରି ରହିଛି। ପୁରୁଷ ବିଭାଗ ହାଇଜମ୍ପ F64 ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ଭାରତର ପ୍ରବୀଣ କୁମାର। ସେ 2.7 ମିଟର ଉଚ୍ଚତା ଡେଇଁ ଏହି ସଫଳତା ହାସଲ କରିଛନ୍ତି। ସେହିପରି ମହିଳା ସୁଟିଂରେ ଭାରତର ଅବନୀ ଲେଖରା ଆଜି ଦ୍ୱିତୀୟ ପଦକ ହାସଲ କରିଛନ୍ତି। ସେ 50 ମିଟର ରାଇଫଲ ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ 10 ମିଟର ଏୟାର ରାଇଫଲ ବର୍ଗରେ ଅବନୀ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରଥମ ଭାରତୀୟ ମହିଳା ଭାବେ ପାରା ଅଲିମ୍ପିକ୍ସରେ ସେ ଦୁଇଟି ପଦକ ହାସଲ କରିଛନ୍ତି। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ପଦକ ବିଜେତା ପ୍ରବୀଣ ଏବଂ ଅବନୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ବିଧାନସଭାର ପୂର୍ବାହ୍ନ ଅଧିବେଶନ ମାତ୍ର ଗୋଟିଏ ମିନିଟ୍ ପାଇଁ ଚାଲିଥିଲା। 10:30 ବେଳେ ପୂର୍ବାହ୍ନ ଅଧିବେଶନ ଆରମ୍ଭ ହେବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ୱାଭାବିକ ଭାବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚଳାଇବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେତିକିବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜ ଆସନରେ ଠିଆ ହୋଇ ବକ୍ତବ୍ୟ ରଖିଥିଲେ। ଶ୍ରୀ ମିଶ୍ର କହିଥିଲେ ଯେ ନିଯୁକ୍ତି ପ୍ରଦାନକାରୀ ଷ୍ଟାଫ୍ ସିଲେକ୍ସନ ସଂସ୍ଥାରେ ଗୁରୁତର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଅଭିଯୋଗ ହୋଇଛି। ଏହା ଅତ୍ୟନ୍ତ ସାଂଘାତିକ ଘଟଣା। ଏହି ଭ୍ରଷ୍ଟାଚାରରେ ଏପରିକି ସଚିବାଳୟ ବା ଲୋକସେବା ଭବନ ଅନ୍ତର୍ଗତ ତିନି ମହଲାର ସମ୍ପୃକ୍ତି ରହିଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ଏହାପରେ ବାଚସ୍ପତି ଶ୍ରୀ ପାତ୍ର ଗୃହର କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଇଥିଲେ। ପୂର୍ବାହ୍ନ ଅଧିବେଶନ କାର୍ଯ୍ୟ ବାଧାପ୍ରାପ୍ତ ହେବା ଯୋଗୁଁ ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କିମ୍ବା ଶୂନ୍ୟକାଳ କାର୍ଯ୍ୟକ୍ରମ ସମ୍ପାଦିତ ହୋଇପାରିନଥିଲା। ଆଜି ଗୃହରେ ସାତଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉପରେ ଚର୍ଚ୍ଚା ହେବାର କାର୍ଯ୍ୟକ୍ରମ ଥିଲା। ସେହି ବିଭାଗଗୁଡ଼ିକ ହେଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ। ଦେଶରେ ଟିକାକରଣ ଅଭିଯାନ ତ୍ୱରାନ୍ୱିତ ହେବାରେ ଲାଗିଛି। ଏବେ ସୁଦ୍ଧା 67,09,59,968 ଜଣ ହିତାଧିକାରୀ ପ୍ରତିଷେଧକ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ଗତକାଲି ଗୋଟିଏ ଦିନରେ 74,84,333 ଡୋଜ୍ ଟିକା ଦିଆଯାଇଛି। ଆଇସିଏମ୍ଆର୍ର ସୂଚନା ଅନୁସାରେ ଗତକାଲି ଦେଶରେ 16,66,334ଟି ନମୁନା ପରୀକ୍ଷା କରାଯାଇଛି।
ଦେଶରେ କରୋନା ସଂକ୍ରମଣ ସ୍ଥିତି ଅବ୍ୟାହତ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରୁ 45,352 ଜଣ ନୂଆ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏହି ସମୟ ମଧ୍ୟରେ 34,791 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ଦେଶରେ 366 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ 3,99,778 ଜଣ ସକ୍ରିୟ ପଜିଟିଭ୍ ଅଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ ଅନୁପାତରେ 1.2% ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ସେହିପରି ରାଜ୍ୟରେ କରୋନା ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦୈନିକ ଜାରି କରାଯାଉଥିବା ଟ୍ୱିଟ୍ରେ କୁହାଯାଇଛି ଯେ ଗତକାଲି ରାଜ୍ୟରେ ମୋଟ 849 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ଆୟୁ ବର୍ଗରେ 120 ଜଣ ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗତକାଲି ସର୍ବାଧିକ 341 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 117, ବାଲେଶ୍ୱରରୁ 51, ଯାଜପୁରରୁ 32, ପୁରୀରୁ 31, ମୟୂରଭଞ୍ଜରୁ 21 ଏବଂ ଢେଙ୍କାନାଳରୁ 26 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ ମୋଟ 731 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏବେ ରାଜ୍ୟରେ 7345 ଜଣ ସକ୍ରିୟ ପଜିଟିଭ୍ ଅଛନ୍ତି। ଗତକାଲି ରାଜ୍ୟରେ 7 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଏହି ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।